ଥମୁନି ଗ୍ୟାସ୍ ଟେନସନ୍। ଗ୍ୟାସ୍ର ଯନ୍ତ୍ରଣା ଏଯାଏ ଦୂର ହୋଇନଥିବା ବେଳେ ସେପଟେ 5 ଲିଟରିଆ ଗ୍ୟାସ୍ ଟାଙ୍କିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଛନ୍ତି ରାଜ୍ୟ ସରକାର। ଖୋଲା ବଜାରରେ ବନ୍ଦ କରାଯାଇଛି 5 ଲିଟରର ଗ୍ୟାସ୍ ବିକ୍ରି। କେବଳ ଯାହା ନାଁରେ କାର୍ଡ ଥିବ, ଗ୍ୟାସ୍ ଏଜେନ୍ସିରୁ ସେମାନେ ଗ୍ୟାସ୍ ଟାଙ୍କି ନେଇପାରିବେ ବୋଲି ଯୋଗାଣ ମନ୍ତ୍ରୀ କହୁଛନ୍ତି। ସେପଟେ ଏହି ଘୋଷଣା ପରେ ଏବେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଦିନ ମଜୁରିଆ ସମସ୍ତେ ଅସନ୍ତୁଷ୍ଟ। କାରଣ ସେମାନଙ୍କର ଚିନ୍ତା ଏବେ ସେମାନେ କେମିତି ଚଳିବେ।
ଗ୍ୟାସ୍, ଗ୍ୟାସ୍, ଗ୍ୟାସ୍। ସେପଟେ ଚାଲିଛି ଯୁଦ୍ଧ, ଏପଟେ ଥମୁନି ଗ୍ୟାସ୍ ଯନ୍ତ୍ରଣା। ଗାଁଠୁ ସହର ସବୁଠି ଗ୍ୟାସ୍କୁ ନେଇ ଟେନସନ୍ ଲାଗି ରହିଥିବା ବେଳେ ଏଯାଏ କିନ୍ତୁ ଦୂର ହେଉନି ସମସ୍ୟା। ଏଭଳି ସ୍ଥିତିରେ ସରକାର ଆଉ ପାଦେ ଆଗକୁ ଆସିଛନ୍ତି ଏବଂ 5 ଲିଟରିଆ ଗ୍ୟାସ୍ ଟାଙ୍କିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ଖୋଲା ବଜାରରେ ବନ୍ଦ କରାଯାଇଛି 5 ଲିଟର ଗ୍ୟାସ୍ ବିକ୍ରି। ଗ୍ୟାସ୍ ବିକ୍ରି ନେଇ eKYC କରାଯିବ। କେବଳ ଯାହା ନାଁରେ କାର୍ଡ ଥିବ, ଗ୍ୟାସ୍ ଏଜେନ୍ସିରୁ ସେମାନେ ଗ୍ୟାସ୍ ଟାଙ୍କି ନେଇପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏବେ ରାଜ୍ୟରେ ଗ୍ୟାସ୍ ଓ ପେଟ୍ରୋଲର କୌଣସି ଅଭାବ ନଥିବା ବେଳେ କଳାବଜାରୀ ହେଉନଥିବା ସେ କହିଛନ୍ତି। ତେବେ ଆଇନ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। ସେଇଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
5 କେଜି ଗ୍ୟାସ୍ ଟାଙ୍କିକୁ ବେଆଇନ ଘୋଷଣା କରିବା ପରେ ସାଧାରଣ ଲୋକଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ବିଶେଷ କରି ଛାତ୍ରଛାତ୍ରୀ ଏବଂ ଦିନମଜୁରିଆ ଅର୍ଥାତ୍ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଝଟକା ଲାଗିଛି। ଏବେ ଆମେ କରିବୁ କ'ଣ? ଆମ ପାଖରେ ବଡ଼ ଟାଙ୍କି କିଣିବାକୁ ପଇସା ଆସିବ କେଉଁଠୁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଘରେ ଆମକୁ ପାଠ ପଢ଼ିବାକୁ ଛାଡ଼ିଛନ୍ତି, ଏ ସମୟରେ ଅଧିକ ଟଙ୍କା ଦେଇ ବଡ଼ ଟାଙ୍କି କିଣିବା ସମ୍ଭବ ହେବ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସେପରି ଶ୍ରମିକ ଶ୍ରେଣୀର ଲୋକମାନେ କହିଛନ୍ତି, ରୋଜଗାର ପାଇଁ ଆସିଥିଲୁ, ଏଠି ସମସ୍ୟା ହେଲେ ବାଧ୍ୟ ହୋଇ ପୁଣି ଗାଁକୁ ପଳାଇବୁ।
ଏଠି ମେସ୍ କରିକି ରହୁଛୁ। 5 କିଲିଆ ଗ୍ୟାସ୍ ଯେହେତୁ ବନ୍ଦ ହେବ କହୁଛନ୍ତି, ଆମର ବହୁତ ମାନେ କଷ୍ଟରେ ଚଳିବାକୁ ପଡ଼ିବ। ଆମେ ସେଥିରେ କରୁଥିଲୁ, ଆଉ ଯଦି ସେଇଟା ନହେବ ଆମେ କେମିତି ଚଳିବୁ? ବହୁତ ଅସୁବିଧା ବି ହେଉଛି।
ଏ ନିଷ୍ପତ୍ତି ମୁଁ ସ୍ୱାଗତ କେମିତି କରିବି ଆଜ୍ଞା? ମୁଁ ତ ମୋ କ୍ୟାରିୟର ବନେଇବା, ମୁଁ ଗାଁରୁ ଭୁବନେଶ୍ୱର ପାଠ ପଢ଼ିବାକୁ ଆସିଥିଲି। ଏଇଠି ତ ମାନେ ଯେଉଁ ସିଷ୍ଟମ୍ ଯେଉଁ କଲେ ସରକାର, ଯେଉଁ ପ୍ରାଇଭେଟ୍ ଯେଉଁ ଛୋଟ ଗ୍ୟାସ୍ ଟାଙ୍କିଟା ଯେଉଁ ଭରିବାକୁ ଯେଉଁ ବନ୍ଦ କଲା, ଆମେ କେମିତି ଚଳିବୁ ଆଜ୍ଞା? କେଉଁଠୁ ଆଣିବେ ଆଜ୍ଞା? ଏଇଟା ମୁଁ ତ ଷ୍ଟୁଡେଣ୍ଟ, କେଉଁଠି ଏତେ ପଇସା ଦେବେ? ଘରେ ତ ଆମର ଲେବର କୁଲି କରିନା କାମ କରୁଛନ୍ତି।
ହୋଟେଲରୁ କେମିତି କିଣି ଖାଇବୁ? ଆମେ ତ ଦିନ ମଜୁରୀ କାମ କରୁଛୁ, କେଉଁ ଦିନ ମିଳୁଛି, କେଉଁ ଦିନ ମିଳୁନି। ଆମେ କେମିତି ଚଳିବୁ? କ'ଣ କରିବୁ? ସରକାର ଆମକୁ ଯାହା କରିବେ ଆମେ ତାହା କରିବୁ, ଆଉ ଗାଁକୁ ପଳେଇଯିବୁ। ଆଉ କ'ଣ କରିବୁ ଆମେ? ଏଠି କେମିତି କାମ କରି ଆମେ କେମିତି ଖାଇବୁ?
ଏପଟେ 5 କେଜି ଟାଙ୍କିକୁ ବ୍ୟାନ୍ କରାଯାଇଥିବା ବେଳେ ସେପଟେ 14 କେଜି ଗ୍ୟାସ୍ ଟାଙ୍କିକୁ ନେଇ ଟେନସନ୍ ଲାଗି ରହିଛି। ବିଭିନ୍ନ ସ୍ଥାନରେ 14 କେଜି ରନ୍ଧନ ଗ୍ୟାସ୍ ଟାଙ୍କି ଠିକ୍ରେ ମିଳୁନଥିବା ଦେଖିବାକୁ ମିଳିଛି। ଆଉ ଏ ସମସ୍ୟା ଦୂର ହେବ କେବେ, ତାକୁ ନେଇ ମଧ୍ୟ ଚିନ୍ତାରେ ସାଧାରଣ ଲୋକେ।
1 ତାରିଖ ବୁକିଂ କରିଛେଁ, ଏଇଟା ହେଲାନ ଅଧା ଘଣ୍ଟା ଉପରେ ହେଲାନ। ଆଉ ମୋର ବୁକିଂ ହେଇଛେ, ଫେର୍ କହୁଛନ୍ 4 ଦିନ ପରେ। ଆମର ଖାତା ହେଇଥିଲା, ମୋତେ 3 ମାସ ପରେ ତୁମର ପୁରା କୁଟା ସରିଯାଇଛେ କହିଲେ, 3 ମାସ ପରେ ଗ୍ୟାସ୍ ମିଲବା କହିଲେ। ବୋଇଲେ ହଁ କହିଲୁ, ସେନୁ 1 ତାରିଖ ବୁକିଂ କରିଥିଲୁ, ଆସିଲୁନି, ଆଜ ବୁକିଂ ହେଇଛେ, ନି ମିଲେ କହିଲେ। ଆଜ ଆସିଲୁନି, ଫେର୍ ଆଜ ଯାଇକିରି ସୋମବାର ଦିନ ମିଲବା ତୁମକୁ।
ଗ୍ୟାସ୍ ସମସ୍ୟାକୁ ନେଇ ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଶ୍ରମିକ, ଛାତ୍ରଛାତ୍ରୀ ସମସ୍ତେ ଟେନସନରେ ରହିଛନ୍ତି। Bureau report, News 7।